ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି।
ଏପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତରେ ରାଜନୈତିକ ଦଳଗୁଡ଼ିକ ସମର୍ଥିତ ପ୍ରାର୍ଥୀ ଘୋଷଣା କରିପାରିନାହାନ୍ତି।
ତେବେ ବିଜେଡି ପ୍ରାର୍ଥୀ ଘୋଷଣାରେ ଆଗରେ ଥିବା ବେଳେ ବିଜେପି ପଛରେ ପଡ଼ିଥିବା ଦେଖିବାକୁ ମିଳିଛି।
ରାଜନଗର ଚାରିଘରିଆ ଗ୍ରାମବାସୀ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅଭିଶପ୍ତ ଜୀବନ ଜିଉଛନ୍ତି।
ପ୍ରଶାସନ ସେମାନଙ୍କର ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବାରୁ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ତେବେ କେତେ ଦୂର ସମସ୍ୟାର ସମାଧାନ କରିବାରେ ପ୍ରଶାସନ ସଫଳ ହେଉଛି ତାହା ଦେଖିବାର କଥା।
ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାରେ ଶହ ଶହ ମୃତ କଇଁଛଙ୍କ ଶବ ପଡ଼ିବା ନେଇ ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ତେବେ ତୁରନ୍ତ ବନ ବିଭାଗ ବେଆଇନ ଭାବରେ ମାଛ ମାରୁଥିବା ଟ୍ରଲର ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ବିରଳ ଅଲିଭ ରିଡଲେ କଇଁଛମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ମାଲକାନଗିରି ଜିଲ୍ଲା ତାଣ୍ଡାପାଲି ଗାଁରେ ବିଜେଡି ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ଅନେକ ବିଜେଡି କର୍ମୀ ଓ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ।
ବୈଠକରେ ଗାଁର ସମସ୍ୟା ସହ ନିଜ ଦଳର ପ୍ରାର୍ଥୀଙ୍କୁ କିପରି ବିଜୟୀ କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ମାଲକାନଗିରି ଜିଲ୍ଲା ହୋଟେଲ ସ୍ୱାଗତ ସମ୍ମିଳନୀ କକ୍ଷଠାରେ Malkangiri International Human Right Commissioner ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଯାଇଛି।
ବୈଠକରେ ଆଗାମୀ ଦିନର କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରାଯାଇଥିଲା।
ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ହିମାସାରମନା ସାହିତ୍ୟ ପରିଷଦର ନବମ ବାର୍ଷିକ ଉତ୍ସବ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ ଅଭୟ ସୁତାର, ସନ୍ଧ୍ୟାରାଣୀ ପୃଷ୍ଟି, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ବକ୍ତା ଭୁବନ ମୋହନ ମହାନ୍ତି, ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମହାରଣା, କବି ନଟବର ରାଉଳ ପ୍ରମୁଖ ଯୋଗ ଦେଇଥିଲେ।
ଏହି ଅବସରରେ ପରିଷଦର ବାର୍ଷିକ ମୁଖପତ୍ର ପବନ ସୁତ ଶୁଭ ଉନ୍ମୋଚିତ ହୋଇଥିଲା। ଏହାଛଡ଼ା ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଭମିତ ପରିବାରକୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମ୍ପାଦକ ଦାମୋଦର ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସହ ସମ୍ପାଦକ ବିଶ୍ୱମ୍ବର ରାଉତ ସ୍ୱାଗତ ଭାଷଣ ଏବଂ ନବକିଶୋର ଦାସ ଧନ୍ୟବାଦ ଦେଇଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଆଜିଠାରୁ ଦାଖଲ ହେଉଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକ ବିଜେପି ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି।
ବ୍ଲକର 23ଟି ପଞ୍ଚାୟତ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଦଳୀୟ ସମର୍ଥନରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ମିଶାଇ ମୋଟ 24 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି।
ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ ଯୋଗଦେଇ ଭୋଟର ତାଲିକା ପ୍ରସ୍ତୁତିରେ ଶାସକ ଦଳର ଚଞ୍ଚକତା କରିଥିବାର ଅଭିଯୋଗ କରିଥିଲେ।
ବ୍ଲକ ଓ ପଞ୍ଚାୟତରେ ନିର୍ବାଚନ ପରିଚାଳନାରେ ନିଯୁକ୍ତ ଅଧିକାରୀମାନେ ବିରୋଧୀ ଦଳର ଲୋକମାନଙ୍କୁ ସଠିକ୍ ତଥ୍ୟ ପରିବର୍ତ୍ତେ ମିଥ୍ୟା ତଥ୍ୟ ଦେଉଥିବାରୁ ଅବାଧ ଏବଂ ମୁକ୍ତ ନିର୍ବାଚନ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଶ୍ରୀ ଧଳ।
ଭଦ୍ରକରୁ ଧାମନଗରକୁ ସଂଯୋଗ କରୁଥିବା ରାସ୍ତା ଗୁହାଳଡିହି ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର।
ଗୁରୁତର ଯୁବକଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା।
ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଖବର ପାଇ ପୋଲିସ ମୁତୟନ ହୋଇଛନ୍ତି।
ସୂଚନା ଅନୁସାରେ ଯୁବକ ଜଣକ ଧାମନଗରରୁ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା।
ଘସିପୁରା ବ୍ଲକ ନୂଆଗାଁ ଖେଳପଡ଼ିଆରେ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ।
ଫାଇନାଲ ମ୍ୟାଚ୍ରେ କବିତ୍ରା ଚାମ୍ପିୟନ ହୋଇଛି। ତେବେ ବିଜୟୀ ଦଳକୁ ପୁରସ୍କୃତ କରାଯାଇଛି।
ପୁରସ୍କାର ଉତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିଲେ।
କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟଳ ଗାଁର ଗୋବିନ୍ଦ ପ୍ରଧାନ ଏବଂ କୃଷ୍ଣା ପ୍ରଧାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
ସୂଚନା ଅନୁସାରେ ଦୁଇ ବାଳକ ସାଇକେଲରେ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାର ଶିକାର ହୋଇ ପ୍ରଥମେ ମଣିଜଙ୍ଗା ଏବଂ ତାପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ପିଲାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଶଙ୍କେଶ୍ୱର ପ୍ରଧାନ ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ ଅନ୍ୟ କର୍ମୀମାନେ ଘରେ ପହଞ୍ଚି ତାଙ୍କୁ 7000 ଟଙ୍କା ଆର୍ଥିକ ସହାୟତା ଯୋଗାଇଥିଲେ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୁକଦେବ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ଆନନ୍ଦପୁର ଉପଖଣ୍ଡ NH 53 Anandpur block ଛକ ନିକଟରେ ବାଇକ୍ରୁ ପଡ଼ି ମହିଳା ଆହତ।
ଆହତଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ମହିଳା ଜଣକ ନିଜ ପୁଅ ସାଙ୍ଗରେ ବାଇକ୍ରେ ଆନନ୍ଦପୁର ଆସୁଥିବା ବେଳେ କୁକୁର ପଶି ଆସିବାରୁ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଅଗ୍ନିଶମ ଗାଡ଼ିରେ ମେଡିକାଲକୁ ନେଇଥିଲେ।
ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ପୌର ପରିଷଦ ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ବାହାରିଛି।
ସେଥିପାଇଁ ବହୁ ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିଛି। ଆନନ୍ଦପୁର ପୌର ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କର ପାଇଁ ସଂରକ୍ଷିତ ରହିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଯୁବ ଏମ୍ଡି କମାଲ ଦିଲ୍ଲୀରେ ସ୍କିଲ୍ ଇଣ୍ଡିଆ ଦ୍ୱାରା ସମ୍ମାନିତ ହୋଇଛନ୍ତି।
ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 7ର ବାସିନ୍ଦା ଏମ୍ଡି କମାଲ ନିଜ ଘରକୁ ଫେରିବା ପରେ ତାଙ୍କୁ ସ୍ଥାନୀୟ ଲୋକମାନେ ସମ୍ବର୍ଦ୍ଧିତ କରିଛନ୍ତି।
ଗତ ଶୁକ୍ରବାର ଦିନ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ଏବଂ ଲାଠିଚାଳନା ଘଟଣାକୁ ନେଇ ପାରାଦୀପର ଶ୍ରମିକ ନେତା ବାପି ସର୍ଖେଲ ଢିଙ୍କିଆ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ବାପି ସରଖେଲ ଢିଙ୍କିଆ ଗ୍ରାମରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୋଲିସର ଲାଠି ଚାର୍ଜରେ ଆହତ ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ଗାଁରେ ପୋଲିସ ବୁଲୁଥିବାରୁ ଲୋକେ ଗାଁକୁ ଆସୁନଥିବା ଏବଂ ଯେଉଁମାନେ ଗାଁରେ ଅଛନ୍ତି ସେମାନେ ଘରୁ ବାହାରୁ ନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଗ୍ରାମବାସୀ ଏକାଠି ହୋଇ ନିଜର ସମସ୍ୟା ଜଣାଇଥିଲେ। ପୋଲିସର ମାତ୍ରାଧିକ ବଳ ପ୍ରୟୋଗକୁ ନିନ୍ଦା କରିଛନ୍ତି ଶ୍ରମିକ ନେତା ବାପି ସାର୍ଖେଲ।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଙ୍କକଷା ଆରମ୍ଭ ହୋଇଯାଇଛି।
ମାତ୍ର ପଞ୍ଚାୟତଗୁଡ଼ିକର ମାନଦଣ୍ଡ ଏବେ ବି ସେହି ପୂର୍ବ ଭଳି ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର କାରାଖେଣ୍ଡରା ପଞ୍ଚାୟତରେ।
ଏବେ ବି ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ବହୁ ପଛରେ ରହିଛି ଏହି ପଞ୍ଚାୟତ।
ଅପପୃଷ୍ଟି ଭଳି ସମସ୍ୟା ବି ଦେଖିବାକୁ ମିଳିଛି। ନିର୍ବାଚନ ଆସୁଛି ବୋଲି ହେଲେ ଲୋକଙ୍କ ସ୍ଥିତି ବଦଳୁନଥିବାର ଅଭିଯୋଗ ହୋଇଛି।
ରେମୁଣା ବ୍ଲକ ଶ୍ରୀଜଙ୍ଗ ପଞ୍ଚାୟତ ନରହରିଗିରି ଘରଠାରୁ ଯୋଗେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଥିବାର 7 ଦିନ ନ ପୂରଣୁ ରାସ୍ତା ସବୁ ଫାଟିଯାଇଛି।
1.5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ଏହି ରାସ୍ତା ନିମ୍ନମାନର ହୋଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଭଳି ନିମ୍ନମାନର ରାସ୍ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ସେପଟେ ରାସ୍ତା କାର୍ଯ୍ୟ ଯାଞ୍ଚ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ।
ସିମୁଳା ବ୍ଲକ ବାଲିଖଣ୍ଡ ବେଗୁନିଆ କାଞ୍ଚପଡ଼ାଠାରେ ଗାୟତ୍ରୀ ଜ୍ୟୋତି ସଙ୍ଗୀତ ପ୍ରଶିକ୍ଷଣ ଶିବିରରେ ଗୃହ ବିଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ହରିହର ସାହାଣୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଅଞ୍ଚଳର ବହୁ ପିଲାଙ୍କ ଉପସ୍ଥିତିରେ ସଙ୍ଗୀତ ସହିତ ଗୃହରେ ଦୈନନ୍ଦିନ ଚଳପ୍ରଚଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଛି।
ଏ ଅନୁଷ୍ଠାନ ଦ୍ୱାରା ନୂତନ ବର୍ଷରେ ଏହିଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ପିପିଳିଆ ନିକଟରେ ବାଇକ୍ ଏବଂ କାର୍ ଧକ୍କାରେ ଜଣେ ଗୁରୁତର।
ଗୁରୁତର ବ୍ୟକ୍ତି ଜଣକ ହେଲେ ବଳଭଦ୍ରପୁର ଗ୍ରାମର ପ୍ରଶାନ୍ତ କୁମାର ଦଲେଇ।
ପ୍ରଶାନ୍ତ ବାଇକ୍ରେ ଯାଉଥିବା ବେଳେ ପିପିଳିଆ ନିକଟରେ ଏକ କାର୍ ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ।
ପ୍ରଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଏନ୍ଏଚ୍ ଆମ୍ବୁଲାନ୍ସ ଉଦ୍ଧାର କରି କେନ୍ଦୁଝର ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନାର ତଳ ରାଇଡିଆ ଗାଁର ଭୀମସେନ ଜୁଆଙ୍ଗ, ଜଗନ୍ନାଥ ଜୁଆଙ୍ଗ ଏବଂ ମାଗୁଣୀ ଜୁଆଙ୍ଗ କେନ୍ଦୁଝରରୁ ମକର ଛୁଟି ନେଇ ନିଜ ଘରକୁ ଫେରୁଥିବା ବେଳେ ବାଂଶପାଳ ବ୍ଲକ ବଇଗୁଡ଼ାଠାରେ ସେମାନଙ୍କର ଦୁର୍ଘଟଣା ଘଟିଛି।
ବାଇକ୍ରୁ ଖସିପଡ଼ି ଆହତ ଅବସ୍ଥାରେ ସେମାନେ ରାସ୍ତା କଡ଼ରେ ଛିଟିକି ପଡ଼ିଥିବା ବେଳେ ଖବର ପାଇ 108 ଆମ୍ବୁଲାନ୍ସ ସେମାନଙ୍କୁ ଉଦ୍ଧାର କରିଥିଲା।
କେନ୍ଦୁଝର ଚିକିତ୍ସାଳୟରେ ଡାକ୍ତରଙ୍କୁ ଦେଖାଇ 3 ଜଣଙ୍କୁ ଅର୍ଥୋପେଡିକ୍ ୱାର୍ଡରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ଆଜିଠାରୁ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ବନ୍ଦ ରହିଛି। କୋଭିଡ କଟକଣା ବୃଦ୍ଧି ପାଉଥିବାରୁ ଆଜିଠାରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ କୋର୍ଟ ବନ୍ଦ ରଖିବାକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଦିନକୁ ଦିନ କରୋନାର ତୃତୀୟ ଲହର ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣା ଜାରି କରିଛନ୍ତି।
କୋର୍ଟ ପରିସରରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ସାଧାରଣ ଲୋକଙ୍କର କାର୍ଯ୍ୟ ରହୁଛି। ଏହି ଜନଗହଳି ହେବା ଯୋଗୁଁ କୋର୍ଟ ପରିସରରେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି।
ସଂକ୍ରମଣ ବୃଦ୍ଧିର ଆଶଙ୍କାକୁ ଦେଖି କେନ୍ଦୁଝର ଜିଲ୍ଲା ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦର ନିଷ୍ପତ୍ତି ନିଆଯାଇଛି।
ସୋର ବିଜେପି କାର୍ଯ୍ୟାଳୟ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଏବଂ କଂଗ୍ରେସ ଦଳରୁ ଶତାଧିକ କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି।
ଏଥିମଧ୍ୟରେ ଅବସରପ୍ରାପ୍ତ ଅତିରିକ୍ତ ଏସ୍ପି ରବୀନ୍ଦ୍ର ଜେନାଙ୍କ ସହ ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରମାନେ ମଧ୍ୟ ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି।
ଏହାଦ୍ୱାରା ସୋରରେ ବିଜେପିର ଶକ୍ତି ବୃଦ୍ଧି ହେବା ସହିତ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେପି ବହୁମାତ୍ରାରେ ବିଜୟ ହାସଲ କରିବ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଖଇରା ବ୍ଲକ ରପେୟା ପଞ୍ଚାୟତ ବାରାପୁର ଗାଁର ମା ବାରୁଆଶୁଣୀଙ୍କ ପୀଠରେ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଧଉଳି ହରିହାଟ ପୋଖରୀରୁ ଢୋଲ, ମହୁରୀ, ମୃଦଙ୍ଗ, କରତାଳିରେ କଳସ ଶୋଭାଯାତ୍ରାରେ ଆସି ମା ବାରୁଆଶୁଣୀଙ୍କ ପୀଠରେ ଘଟ ସ୍ଥାପନ କରିଥିଲେ।
ଏଥିରେ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଭକ୍ତ କଳସ ସ୍ଥାପନ କରିଥିଲେ। କରୋନା ନିୟମ ପାଳନ କରି ପୂଜାର୍ଚ୍ଚନା କରାଯାଇଥିଲା।
ଯାଜପୁର ଦଶରଥପୁର ବିହାରୀ ଗ୍ରାମ ପଞ୍ଚାୟତର ସାଉଣ୍ଡି ଗାଁରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାର ଘର ସହ ସମସ୍ତ ଆସବାବପତ୍ର, ଟଙ୍କା, ସୁନା, ରୂପା ପୋଡ଼ିଯିବା ସହିତ ଗୋରୁ ଏବଂ ତିନୋଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି।
ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଟ୍ରଷ୍ଟ ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ରାଜ୍ୟ ଅଧ୍ୟକ୍ଷା ଡାକ୍ତର ଶୁଭ୍ରା ରାଉତରାୟଙ୍କ ତତ୍ତ୍ୱାବଧାନରେ ପ୍ରପୀଡ଼ିତଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀ ସହିତ ଶୀତବସ୍ତ୍ର ପ୍ରଦାନ କରିଥିଲେ। ସମୟ ବର୍ତ୍ତମାନ 1:30 ଖବର ଗୋଟେ ବ୍ରେକ୍ ପରେ ସ୍ୱାଗତ।
ବୁଲେଟିନ୍।
ଯାଜପୁର ଏସ୍ୟୁଆଇ କମ୍ୟୁନିଷ୍ଟ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଜମି ଅଧିଗ୍ରହଣ କେନ୍ଦ୍ର କରି ସାଧାରଣ ଲୋକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କିଷାନ ମଜଦୁର ସଂଘର ଉପସଭାପତି ସଦାଶିବ ଦାସଙ୍କ ନେତୃତ୍ୱରେ ସହରର କିଆନାଳି ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା।
ତୁରନ୍ତ ଏହି ଆଦେଶକୁ ପ୍ରତ୍ୟାହୃତ କରିବା ସହ ଜମି ହରାଇଥିବା ଚାଷୀଙ୍କୁ ଜମି ଫେରାଇବା ପାଇଁ ଦାବି କରାଯାଇଥିଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପବିତ୍ର ପଦ୍ମାବନ ପୀଠରେ ପୌଷ ପୂର୍ଣ୍ଣିମା ପାଇଁ 144 ଧାରା ଜାରି କରିଛି ପ୍ରଶାସନ।
ଏହି ପୌଷ ପୂର୍ଣ୍ଣିମା ତିଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ତେବେ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ।
କଟକ ଜିଲ୍ଲା ମାହାଙ୍ଗା ବାଗସପୁର ଗାଁର ଜାନକୀ ବିଶ୍ୱାଳ ନାମକ ଜଣେ ବୃଦ୍ଧାଙ୍କୁ ତାଙ୍କ ପୁଅ ଘରୁ ତଡ଼ି ଦେଇଥିବା ଅଭିଯୋଗ କରି ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ।
ପୋଲିସ ଅଭିଯୋଗ ପାଇ ବୃଦ୍ଧାଙ୍କୁ ନ୍ୟାୟ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସ୍ଥିତ ସାନକୁଆଳ ୟୁପି ସ୍କୁଲଠାରେ ଦେବଜ୍ୟୋତି ଫାଉଣ୍ଡେସନ ଏବଂ ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଚକ୍ଷୁ ପରୀକ୍ଷା ଏବଂ ମୋତିଆବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ସ୍ଥାନୀୟ ବୃଦ୍ଧ ବୃଦ୍ଧାଙ୍କର ଆଖି ପରୀକ୍ଷା କରାଯାଇଥିଲା। ଶିବିରରେ ମୋଟ 46 ଜଣ ଆଖି ପରୀକ୍ଷା କରାଯାଇଛି।
ଦେବଜ୍ୟୋତି ଫାଉଣ୍ଡେସନର ମୁଖ୍ୟ ପରିଚାଳକ ବିପ୍ଳବ ମଙ୍ଗରାଜ ଏବଂ ବିକାଶ ନାୟକଙ୍କ ତତ୍ତ୍ୱାବଧାନରେ ଏହି ଶିବିର ହୋଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ଥିବା ନୂଆଗାଁ କଟରା ମହଲ ମାର୍କେଟରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି।
ବିଳମ୍ବିତ ରାତିରେ ଚାରୋଟି ଗୁମୁଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଆସି ନିଆଁ ଲିଭେଇବାକୁ ପାଖରେ ଥିବା ଅନ୍ୟ ଦୋକାନ ପୋଡ଼ିବାରୁ ରକ୍ଷା ପାଇଯାଇଛି।
ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟଣା ଘଟିଥିବାର ଅନୁମାନ କରାଯାଉଥିବା ବେଳେ ଏନେଇ ବାଲିଆପାଳ ଥାନାରେ ଏକ ଏତଲା ଦିଆଯାଇଥିଲା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟଚଣ୍ଡୀ ପୀଠ ପରିସରରେ କମାରଡିହି ପଞ୍ଚାୟତର ବିଜୁ ଜନତା ଦଳର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯୁବନେତା ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ବିଶ୍ୱାଳ, କମାରଡିହି ପଞ୍ଚାୟତର ଛାତ୍ର ସଭାପତି ସୌମ୍ୟରଞ୍ଜନ ବାରିକ, ପଞ୍ଚାୟତର ଛାତ୍ର ସମ୍ପାଦକ ସୁବ୍ରକାନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ବୈଠକରେ ଚିତ୍ତରଞ୍ଜନ ନାୟକଙ୍କୁ ସରପଞ୍ଚ ପ୍ରାର୍ଥୀ କରିବା ନେଇ ଆଲୋଚନା କରାଯାଇଥିଲା।
ଯାଜପୁର ଜିଲ୍ଲା ଧନ୍ଦାମୂଳକ କଲେଜରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। କୋଭିଡ କଟକଣା ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ବାହାରେ ଏ ବୈଠକ କରାଯାଇଛି।
ଏଥିରେ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ, ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ ଗିରି ପ୍ରମୁଖ ଯୋଗଦେଇ ଜିଲ୍ଲାର 12ଟି କଲେଜଗୁଡ଼ିକରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ନିଷ୍ପତ୍ତି ହୋଇଥିଲା।
ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ବିଜେଡି ବିଜେପି ମାରପିଟ୍ ହୋଇଛି। ସରପଞ୍ଚ ପ୍ରାର୍ଥୀ ଚୟନ ଏବଂ ଟିକେଟକୁ ନେଇ ମାରପିଟ୍ ହୋଇଛି।
ଆଜି ପାରୁଳିଆ ଛକରେ ବାଲିଆପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚୟନ ଓ ଟିକେଟ୍ ବଣ୍ଟନକୁ ନେଇ ବିଜେଡି ପକ୍ଷରୁ ଏକ ଘରୋଇ ହୋଟେଲରେ ବୈଠକ ଆୟୋଜିତ ହୋଇଥିଲା।
ସରପଞ୍ଚ ପାଇଁ ଟିକେଟ ବଣ୍ଟାକୁ ନେଇ ଦୁଇ ସମର୍ଥକ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ପରେ ପରେ ବଚସା ଉଗ୍ରରୂପ ନେବା ଫଳରେ ପରସ୍ପର ମଧ୍ୟରେ ମାରପିଟ୍ ଆରମ୍ଭ ହୋଇଥିଲା।
ହୋଟେଲ ଭିତରେ କର୍ମୀ ଚେୟାର ଭଙ୍ଗାରୁଜା ଆରମ୍ଭ କରିଥିଲେ। ତେବେ ପୋଲିସ ଆସିବା ପୂର୍ବରୁ ସମସ୍ତେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ତେବେ ଏନେଇ ଥାନାରେ କୌଣସି ମାମଲା ହୋଇନି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଗାଁର ରାଜନୀତି ସରଗରମ ହେବାରେ ଲାଗିଛି।
ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ସମର୍ଥିତ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ଏହି କ୍ରମରେ ଆଜି ବରୀ ବିଧାୟକ ସୁନନ୍ଦା ଦାସ ରସୁଲପୁର ବ୍ଲକର ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ପାଇଁ ବିଜେଡି ସମର୍ଥିତ ପ୍ରାର୍ଥୀ ଘୋଷଣା କରିଛନ୍ତି।
ସରପଞ୍ଚ ପ୍ରାର୍ଥୀ ଭାବରେ ସ୍ନେହଲତା ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସୁନାମଣି ଲେକାଙ୍କ ନାଁ ଘୋଷଣା କରାଯାଇଛି।
ତେବେ ପ୍ରାର୍ଥୀ ଘୋଷଣା ସମୟରେ ବିଧାୟିକାଙ୍କ ସମେତ ପୂର୍ବତନ ସରପଞ୍ଚ, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତଠାରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ଏଥିରେ ଫାଉଣ୍ଡେସନ ସଦସ୍ୟଙ୍କ ସହିତ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ।
ଯାଜପୁର ବିଧାୟକଙ୍କ ପ୍ରତିନିଧି ଭାବରେ ପ୍ରସାଦ ଦାସ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆଜିଠାରୁ ଜିଲ୍ଲା ପରିଷଦ ନିର୍ବାଚନଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି।
ଯାଜପୁର ଜିଲ୍ଲାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରାର୍ଥୀମାନେ ଫର୍ମ କିଣିବା ସହିତ କେତେକ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କୋଭିଡ କଟକଣା ମଧ୍ୟରେ ଏହି ନାମାଙ୍କନ ପତ୍ର ଦାଖଲ ହୋଇଛି। ପ୍ରାର୍ଥୀମାନେ ନିଜର ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଶିକ୍ଷକ ନିଯୁକ୍ତି ତଥା ପ୍ରଧାନ ଶିକ୍ଷକ ପଦବୀକୁ ନେଇ ବିଦ୍ୟାଳୟ ଆଗରେ ଧାରଣାରେ ବସିଲେ ସ୍କୁଲ ପରିଚାଳନା କମିଟି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଅଳାଢିଆ ଗ୍ରାମ ପଞ୍ଚାୟତର ଚାନ୍ଦମଣି ପ୍ରାଥମିକ ବିଦ୍ୟାଳୟରେ।
ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ମାତ୍ର ଜଣେ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହି କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ସମସ୍ୟାକୁ ଅଣଦେଖା କରାଯାଉଥିବାର ଅଭିଯୋଗ ହେଉଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନୀ ବିଗୁଲ ବାଜି ସାରିଥିବା ବେଳେ ନେତାଙ୍କ ମଧ୍ୟରେ ଦଳ ଡିଆଁ ଆରମ୍ଭ ହୋଇଛି।
ଅନେକ ସ୍ଥାନରେ ଶାସକ ଦଳ ନେତା ଓ କର୍ମୀମାନେ ଦଳ ଛାଡ଼ି ଅନ୍ୟ ଦଳରେ ମିଶିବାକୁ ପ୍ରୟାସ ଜାରି ରଖିଛନ୍ତି।
ଏହି ଅବସରରେ ବସ୍ତା ବ୍ଲକର ଶାସକ ଦଳର ମୁଖ୍ୟ ସଂଗଠକ ଏବଂ ବସ୍ତା ବିଧାୟକଙ୍କ ଏକଛତ୍ରବାଦ ନୀତିକୁ ବିରୋଧ କରି ଅନେକ ନେତା ଦଳ ଛାଡ଼ି କଂଗ୍ରେସ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଏହା ସହିତ କୁଡ଼ିଆ, ବାହାରଦା, ବସିଚକୁଆରୀ, ସଦାନନ୍ଦପୁର, ଇଡ଼ଦା, ଭେଲୋରା, ରଘୁନାଥପୁର, ପାଉଁଶକୁଲି, କୁଳିଦା ପଞ୍ଚାୟତରେ ବହୁ ବିଜେଡି କର୍ମୀ କଂଗ୍ରେସରେ ମିଶିଥିବା କହିଛନ୍ତି ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା ଏବଂ ଜିଲ୍ଲା ସମ୍ପାଦକ ସୁଧାଂଶୁ ଜେନା।
ଘଟଗାଁ ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଆଶ୍ରମ ପଡ଼ିଆଠାରେ ଆଜି ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଅମୂଲ୍ୟ ସେଠୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ଲକ କୋଷାଧ୍ୟକ୍ଷ ଭାବଗ୍ରାହୀ ମହାନ୍ତ ଓ ବ୍ଲକ ଆଡମିନ୍ ଉମାକାନ୍ତ ପଲେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ନିମନ୍ତ୍ରିତ ଅତିଥି ଭାବରେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଯୋଗଦାନ କରି ସମସ୍ତଙ୍କୁ ମିଳିମିଶି ସାମୂହିକ ଭାବରେ ସାଂଗଠନିକ ଚିନ୍ତା ନେଇ ଭ୍ରାତୃଭାବ ରଖି କାମ କରିବାକୁ ଉପଦେଶ ଦେଇଥିଲେ।
ବୈଠକରେ ଡ୍ରାଇଭର ଭାଇମାନେ ମଦ୍ୟପାନ ନ କରି ନୀତି ନିୟମ ମାନି ଗାଡ଼ି ଚଳାଇବା ସହିତ ସଂଘର ନୀତି ନିୟମକୁ ମାନିବାକୁ ଶପଥ ନେଇଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଗୁଆମାଳ ପଞ୍ଚାୟତର ବିଜେଡି ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହେବା ସହିତ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି।
ସରପଞ୍ଚ ଭାବରେ ସ୍ୱର୍ଣ୍ଣଲତା ଜେନା ଏବଂ ସମିତି ସଭ୍ୟ ଭାବରେ ଝିଲ୍ଲି ସାମଲଙ୍କ ନାମ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି।
ବିଗତ ତିନୋଟି ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତ ବିଜୁ ଜନତା ଦଳ ଦଖଲରେ ରହିଆସିଥିବାରୁ ଏଥର ବି ବିପୁଳ ଭୋଟ ନେଇ ଆଶାବ୍ୟକ୍ତ କରିଛି ଦଳ।
ଭଦ୍ରକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ଜିଲ୍ଲା ବ୍ରହ୍ମପୁର ପଞ୍ଚାୟତରେ ବିଜେଡିରେ ଥିବା କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ଦୀର୍ଘଦିନ ଧରି ବିଜେଡିରେ ଥିବା କର୍ମୀ ସୌଭାଗ୍ୟ ରଞ୍ଜନ ଲେଙ୍କାଙ୍କ ସହଯୋଗରେ ଏହି ମିଶ୍ରଣ ପର୍ବ ହୋଇଥିଲା।
ବିଜେଡିରେ ହୋଇଥିବା ଅନ୍ୟାନ୍ୟ ଅନ୍ୟାୟ ଅତ୍ୟାଚାର ପାଇ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ଯୋଗଦାନ କରିଛନ୍ତି ବୋଲି ସୌଭାଗ୍ୟ କହିଛନ୍ତି।
ଏହି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଭଦ୍ରକ ବିଧାନସଭା ନେତା ଡାକ୍ତର ପ୍ରଦୀପ ନାୟକ ଓ ସୌଭାଗ୍ୟ ରଞ୍ଜନ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ଭଦ୍ରକ ଶାଖା ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମଞ୍ଚ ଆବାହକ ଉମେଶ ଚନ୍ଦ୍ର ନାୟକଙ୍କ ଆବାହକତ୍ୱରେ ବିଭିନ୍ନ ସଂସ୍ଥାରେ ଶତାଧିକ କ୍ଷତିଗ୍ରସ୍ତ ଜମାକାରୀ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି।
ତୁରନ୍ତ ଅର୍ଥ ଫେରସ୍ତ ଦାବିରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ବିକ୍ଷୋଭକାରୀ।
କେନ୍ଦୁଝର ଜିଲ୍ଲା ମଲ୍ଲିପଶିଠାରେ ମା ବିସିରିପାଟ ଠାକୁରାଣୀଙ୍କ ପ୍ରସିଦ୍ଧ ଓଷା ଉଦଯାପିତ ହୋଇଯାଇଛି।
ସ୍ଥାନୀୟ ଭୂମିଜ ସମାଜ ପକ୍ଷରୁ ମଲ୍ଲିପକ୍ଷୀ ଭୂମିଜ ସାହିରେ ଗତ 9 ତାରିଖରୁ ଆରମ୍ଭ ହୋଇଥିବା ମାଙ୍କ ଓଷା ବେଶ୍ ଧୁମଧାମରେ ରୀତିନୀତିରେ ପାଳିତ ହୋଇଥାଏ।
ଏହି ଓଷାରେ ପ୍ରତ୍ୟେକ ଦିନ ମାଙ୍କର ମହିମା ଗାନ କରାଯାଉଥିବା ବେଳେ ଅନ୍ତିମ ଦିନରେ କାଳୀ ସୀମାଙ୍କ ଦ୍ୱାରା ନିଆଁ ଖଳାରେ ଚାଲିବା, ଖଣ୍ଡା ଦୋଳିରେ ଖେଳିବା, ବେତ ଓ ଚାବୁକ ମାଡ଼ ଖାଇବା ଆଦି ଦୁଃସାହସିକ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ଏଭଳି କରିବା ଦ୍ୱାରା ମାଙ୍କ କୃପା ଲାଭ ହେବା ସହିତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମକର ଅବସରରେ ଢେଙ୍କିକୋଟ ଭଲି ଆସୋସିଏସନ ପକ୍ଷରୁ ନବମ ବାର୍ଷିକ ସହରାଞ୍ଚଳ ଭଲି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଢେଙ୍କିକୋଟକୁ ହରାଇ ପଣ୍ଡୁଆ ଦଳ ଚାମ୍ପିୟନ ହୋଇଛି।
ଫାଇନାଲ ମ୍ୟାଚ୍ରେ 5 ରାଉଣ୍ଡ ମଧ୍ୟରୁ ଢେଙ୍କିକୋଟ 2 ରାଉଣ୍ଡ ଜିତିଥିବା ବେଳେ ଶେଷ 3 ରାଉଣ୍ଡ ପଣ୍ଡୁଆ ଲଗାତାର ଭାବରେ ଜିତି ମ୍ୟାଚ୍କୁ ନିଜ ଅକ୍ତିଆରକୁ ନେଇଥିଲା।
ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ବିଜେଡି ସାଂଗଠନିକ ନେତା ଦେବାଶିଷ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଯୋଗଦେଇ ବିଜୟୀ ପଣ୍ଡୁଆ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପ୍ରଜାକୋର୍ଟରେ ଯୁବକଙ୍କୁ ପିଟିପିଟି ହତ୍ୟା କଲେ ମାଓବାଦୀ।
ମୃତ ବ୍ୟକ୍ତି ହେଉଛନ୍ତି ମହୁପଦର କେରିମିଟି ଗାଁର ଆନନ୍ଦ। ଗୁରୁବାର ମାଓବାଦୀମାନେ ଆନନ୍ଦକୁ ଡାକି ନେଇଥିବା ବେଳେ ଶୁକ୍ରବାର ନିସ୍ତୁକ ମାଡ଼ ମାରିଥିଲେ।
ଶନିବାର ପ୍ରଜାକୋର୍ଟ କରି ଆନନ୍ଦଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଆନନ୍ଦଙ୍କ ମୃତ୍ୟୁ ହେବା ପରେ ମାଓବାଦୀ ମୃତଦେହକୁ ଜାଳି ଦେଇଥିବାର ଜଣାପଡ଼ିଛି।
ସାତକୋଶିଆରେ ବାଘୁଣୀ ନିଖୋଜ ଘଟଣା। ମାସେ ହେଲା ବାଘୁଣୀ ନିଖୋଜ ଥିବା କହିଲେ ପିସିସିଏଫ୍। ଅନ୍ୟ ଅଞ୍ଚଳକୁ ଚାଲିଯାଇ ଥାଇପାରେ ବୋଲି କହିଲେ ଶଶୀପଲ।
ଗତ ମାସେ ହେବ କିଛି କ୍ୟାମେରାରେ ବାଘ ଗଣନା ପାଇଁ ସ୍ଥାନାନ୍ତର କରାଯାଇଛି। ଏବେ ପୁଣି ସେହି ଜାଗାରେ କ୍ୟାମେରା ଲଗାଇବୁ, ଏହାପରେ ଜଣାପଡ଼ିବ ବାଘ ଅଛି ନା ନାହିଁ ବୋଲି କହିଲେ ପିସିସିଏଫ୍ ଶଶୀପଲ।
କରୋନା ଯୋଗୁଁ ସରକାରଙ୍କ ନିଷ୍ପତ୍ତି କ୍ରମେ ଏବେ ମୋବାଇଲରେ ଅନଲାଇନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହେଲେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ତାଳପଦା ଗାଁର ଛାତ୍ରଛାତ୍ରୀ।
ଗାଁରେ ଅନେକ ଛାତ୍ରଛାତ୍ରୀଙ୍କ ଘରେ ସ୍ମାର୍ଟଫୋନ୍ ନାହିଁ। ଯେଉଁ କିଛି ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ଗାଁରେ ନେଟୱାର୍କ ନଥିବାରୁ ସେମାନେ ମଧ୍ୟ ଅନଲାଇନରେ ପାଠ ପଢ଼ିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ନେଟୱାର୍କ ସହିତ ଅନ୍ୟାନ୍ୟ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ।
ଦାବି ପୂରଣ ନହେଲେ ଆସନ୍ତା 1 ତାରିଖରୁ ସମସ୍ତ ଛାତ୍ରଛାତ୍ରୀମାନେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା କୋମନା ଥାନା ବରକୋଟଠାରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ କାର୍ଯ୍ୟରତ ଯବାନ ନିଜ ସର୍ଭିସ ରାଇଫଲରୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି।
ଆଜି ସକାଳ ସମୟରେ ସେ ଆତ୍ମହତ୍ୟା କରିଥିବା କୋମନା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯବାନ ଜଣକ ହରିୟାଣାର ରାମପ୍ରତାପ ବୋଲି ଜଣାପଡ଼ିଛି। ତାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ କୋମନା ହସ୍ପିଟାଲ ପଠାଯାଇଛି। ସମୟ ଶେଷ ହୋଇଛି। 150 ଗାଁ 150 ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।